ଆଜି ଭିଡ଼ିଓରେ ମୁଁ ଏମିତି ତିନୋଟି ଟିପ୍ସ କହିବି, ଯଦି ଫଲୋ କରିବ ତ ତୁମ ପାର୍ଟନର ଦିନ ରାତି ତୁମକୁ ଫୋନ୍ ପରେ ଫୋନ୍ କରିବେ, କଲ୍ ପରେ କଲ୍ କରିବେ, ତୁମ କଥା 24 ଘଣ୍ଟା ଭାବିବେ ଆଉ ତୁମେ ତାଙ୍କ ମାଇଣ୍ଡରେ ରହିଯିବ। ତ ଏମିତି କ'ଣ ସେହି ତିନୋଟି ଟିପ୍ସ ଯାହାକି ତୁମେ ଫଲୋ କରିବ ତ ତୁମ ପାର୍ଟନର ତୁମକୁ କଲ୍ କରିବେ, ଫୋନ୍ କରିବେ, ସବୁକିଛି କରିବେ, ବାସ୍ ଖାଲି ତୁମ କଥା ଭାବିବେ। ତ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ସ୍କିପ୍ କରିଦେବ ତ କିଛି ବୁଝିପାରିବ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଯିବା ଟପିକ୍କୁ। ଏମିତି କ'ଣ ତିନୋଟି ଟିପ୍ସ ଯଦି ଫଲୋ କରିବ ତ ତୁମ ପାର୍ଟନର ତୁମ ସହିତ ଦିନ ରାତି କଥା ହେବେ, ଫୋନ୍ ପରେ ଫୋନ୍ କରିବେ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଫେଭିକ୍ୱିକ୍ ଭଳି ଲାଗି ରୁହ ନାହିଁ। ମାନେ ମୋର କହିବାର ମାନେ ତୁମେ ତାଙ୍କ ପାଖରେ ଚୁପକିକି ରହିବ ନାହିଁ। ଚୁପକିକି ରହିବା ଠିକ୍, କିନ୍ତୁ ଅଧିକା ଚୁପକିକି ରହିଥାଅ। ତୁମେ କେମିତି ଚୁପକିକି ରହିଥାଅ ନା, ତୁମେ ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କର। ଯେମିତିକି କାହା ସହ କଥା ହେଉଥିଲ, ଫ୍ୟାମିଲିରେ କିଏ କିଏ ଅଛନ୍ତି, ମମି ଟାଇମ୍ରେ ମେଡ଼ିସିନ ଖାଉଛନ୍ତି ନା ନାହିଁ, ତୁମେ ଠିକ୍ରେ ମେଡ଼ିସିନ ଖାଇଛ ନା ନାହିଁ, ଖାଉଛ ନା ନାହିଁ, ତୁମେ କ'ଣ ଖାଇଛ କ'ଣ ନାହିଁ, ଆଜି କ'ଣ ଆଇଟମ୍ ହେଇଥିଲା କ'ଣ ନାହିଁ, ଆଉ ଦେହ କେମିତି ଅଛି, ଏଇଆ ସେୟା ଘଣ୍ଟା, ଏମିତି କ'ଣ କରୁଛ, ସେମିତି କ'ଣ କରୁଛ, କେଉଁଠି ଅଛ, କାହିଁକି ଯାଉଛ, ଯାହାକି ଏହି ସବୁ। ଆଉ ମୁଁ ତୁମ ସହିତ 10 ମିନିଟ୍ କଥା ହେବାକୁ ଚାହୁଁଛି, ଏମିତି ସେମିତି, ମୁଁ ସବୁବେଳେ ଫୋନ୍ କରୁଛି, ତୁମେ କେତେବେଳେ ବି ଫୋନ୍ କରୁନା, କେବେ ବି ଫୋନ୍ କରୁନା, କ'ଣ ପାଇଁ ନା ତୁମେ ଏମିତି ହରକତ କରୁଛ? ତ ସେ କ'ଣ ପାଇଁ କଲ୍ କରିବେ, ମେସେଜ୍ କରିବେ? କ'ଣ ପାଇଁ ନା ଏହା ହେଉଛି ଇରିଟେଟ୍, ମାନେ ତୁମେ ତାଙ୍କୁ ଇରିଟେଟ୍ କରୁଛ ସେହି ସବୁ କୋଶ୍ଚିନ୍, ସେହି ସବୁ କଥା ବାରମ୍ବାର ପଚାରି ପଚାରି। ତ ଏହି ସବୁ ହରକତ କରିବା ପ୍ରଥମେ ବନ୍ଦ କର। କ'ଣ ପାଇଁ ନା ଏମିତି କଲେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡଙ୍କ ନଜରରେ ତୁମ ଭ୍ୟାଲୁ କମ୍ ହୋଇଯିବ କିମ୍ବା କମ୍ ହୋଇଯାଉଛି। ସେମାନଙ୍କୁ ଲାଗିବ ତୁମେ ଏହି ସବୁ ପଚାରି ପଚାରି ବୋର୍ କରୁଛ। ତାପରେ ସାମ୍ନାବାଲାକୁ ୟୁନିକ୍ ଝିଅ ପସନ୍ଦ ଆସିଥାଏ, ୟୁନିକ୍ ପୁଅ ପସନ୍ଦ ଆସିଥାଏ। ଯେମିତି ୟୁନିକ୍ ଝିଅ କେମିତି ନା, ଯେମିତିକି ଷ୍ଟାଇଲିଶ ହେଇଥିବ, ସେକ୍ସି ହୋଇଥିବ, ହଟ୍ ହୋଇଥିବ, ହଟ୍ କପଡ଼ା ପିନ୍ଧୁଥିବ। ତାପରେ ତାଙ୍କ ଥିଙ୍କିଂ ଅଲଗା ହୋଇଯାଇଥାଏ। ତାପରେ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଅଲଗା ଅଲଗା ଟାଇପ୍ର ପୁଅ ଝିଅକୁ ପସନ୍ଦ ଆସିଯାଇଥାଏ। ଆଉ ଝିଅମାନେ ବି କୁହନ୍ତି, ୟାର, ଇଏ କେତେ ହ୍ୟାଣ୍ଡସମ୍, କେତେ କ୍ୟୁଟ୍, କେତେ ବଡି ସଡ଼ି ବାଲା, ଏମିତି ହୋଇଥାଏ। ହଁ, ଦେଖ, ସବୁ ଝିଅ ଏମିତି ହୋଇନଥାନ୍ତି କି ସବୁ ପୁଅ ଏମିତି ହୋଇନଥାନ୍ତି। ବହୁତ କିଛି ଝିଅ ଏମିତି ହୋଇଥାନ୍ତି, ବହୁତ କିଛି ପୁଅ ଏମିତି କରିଥାନ୍ତି। ମାନେ କିଛି ଥାନ୍ତି ଯାହାକି ଡାଇଭର୍ଟ ହୋଇଯାଇଥାନ୍ତି କିମ୍ବା ଫ୍ରିଡମ୍ରେ ବଞ୍ଚିବାକୁ ଚାହାନ୍ତି। ପୁଣି ସେ ତୁମକୁ ଚିଟ୍ କରିବାରେ ଲାଗନ୍ତି ଆଉ ତାପରେ ଶେଷରେ ସେ ତୁମକୁ ଚିଟ୍ କରିବାରେ ଲାଗନ୍ତି। ତ ୟାଠୁ ଭଲ ହେବ ନିଜକୁ ଚେଞ୍ଜ କରିବାର ଅଛି। ସେଥିପାଇଁ ନିଜେ ଚୁପକିବା ତାଙ୍କ ପାଖରେ ବନ୍ଦ କରିଦିଅ। ଦେଖିବ, ସବୁ ଅଟୋମେଟିକାଲି ଠିକ୍ ହୋଇଯିବ ଆଉ ସେ ତୁମକୁ କଲ୍ ପରେ କଲ୍, ମେସେଜ ପରେ ମେସେଜ କରି ଚାଲିବେ। ତ ନେକ୍ସଟ ଯାହା ଟିପ୍ସ ଫଲୋ କରିବାକୁ ପଡ଼ିବ, ଯେତେ ପାରିବ ସେତେ ପଳାଇବାକୁ ପଡ଼ିବ ତାଙ୍କଠୁ। ତ ଗୋଟେ କଥା କହିବି, ତୁମେ ଦୂରକୁ ଯିବାକୁ ପଡ଼ିବ। ତା ମାନେ ନୁହେଁ ଯେ କଲ୍, ମେସେଜ ସବୁ ବ୍ଲକ୍ କରିଦେବ। ନା ଆଜି ନା, ଏମିତି କେବେ ବି କରିବ ନାହିଁ। ଯେବେ ବି ଝିଅ ତୁମ ସହିତ କଥା ହେବା ପାଇଁ ଚାହିଁବ କିମ୍ବା ପୁଅ କଥା ହେବା ପାଇଁ ଚାହିଁବ, ତୁମେ ବାହାନା ବନାଅ। ଯେମିତିକି କହିପାରିବ, ମୁଁ ଏବେ ଟିକେ ବିଜି ଅଛି, ମୋ କାମ ଅଛି, ଘରେ ଅଛନ୍ତି, ଏମିତି ସେମିତି କିଛି ବାହାନାବାଜି କରିବାକୁ ପଡ଼ିବ। ମାନେ ତାଙ୍କୁ ଗୋଟେ ଫିଲ୍ ହେବ ତୁମେ ବି ତାଙ୍କୁ ଇଗ୍ନୋର କରୁଛ, ଯାହାଫଳରେ ସାମ୍ନାବାଲା ତୁମ ସହିତ କଥା ହେବା ପାଇଁ ମେଣ୍ଟାଲି ଡିଷ୍ଟର୍ବ ହୋଇଯିବ ଗୋଟେ ପ୍ୟାରା ତରିକାରେ। ଯାହାକି ତାଙ୍କୁ ଇଗ୍ନୋର କରି ଏମିତି ପଛ ସାଇଡ଼ରୁ ତୀର ମାରିବ, ସେ ଯାହାକି ଜାଣିପାରିବେ ନାହିଁ ଯେ ମୋ ସହିତ ଏମିତି କ'ଣ ହେଉଛି। ତାପରେ ଦେଖିବ, ସେ ତୁମକୁ କଲ୍ ପରେ କଲ୍ ପେଲି ଚାଲିବେ। ସେଥିପାଇଁ ଟିକେ କଲ୍ କାଟିବ, କଲ୍କୁ ଆଭଏଡ଼ କରିବ, ଟିକେ ବିଜି ଦେଖାଇବ। ଦେଖିବ, ତୁମ ଲାଇଫ୍ରେ ବହୁତ ଚେଞ୍ଜ ଆସିଯିବ ଆଉ ସେ ତୁମ ସହିତ କଥା ହେବା ପାଇଁ ପାଗଳ ହେବେ ଆଉ ଖାଲି ତୁମ କଥା ଭାବିବେ। ତ ନେକ୍ସଟ ଯାହା ଟିପ୍ସ ଫଲୋ କରିବାକୁ ପଡ଼ିବ, ସବୁ ଜିନିଷରେ ସସ୍ପେନ୍ସ ରଖ। ମାନେ ସସ୍ପେନ୍ସ ଏକ୍ଜାମ୍ପଲ୍, ତୁମେ ଦେଖିଥିବ, କୌଣସି ବି ଟିଭି ସିରିଏଲ୍ ଦେଖୁଥିବ ଯେତେବେଳେ, ସେ ମଝିରେ ଏମିତି ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଦେବ ଯେଉଁ ଜାଗାରେ କି ସସ୍ପେନ୍ସ ଥିବ। ମାନେ ସିରିଏଲ୍ରେ ଏମିତି ଯେତେବେଳେ ସସ୍ପେନ୍ସ ଜାଗା ଆସିବ, ସେହି ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଦେବ, କାହିଁକିନା ତୁମେ ଆଡ଼ଭର୍ଟାଇଜମେଣ୍ଟକୁ ଫୁଲ୍ ଦେଖିବ ଆଉ ନେକ୍ସଟ କ'ଣ ହେଉଛି ସିରିଏଲ୍ରେ ଜାଣିବା ପାଇଁ ଚାହିଁବ। ତ ଠିକ୍ ସେମିତି କୌଣସି ଝିଅ କିମ୍ବା କୌଣସି ପୁଅ ମନରେ ସସ୍ପେନ୍ସ ରଖିବାକୁ ପଡ଼ିବ। ଏମିତି କଲେ କ'ଣ ହେବ ନା, ସେ ତୁମ ସହିତ କଥା ହେବା ପାଇଁ ଦିବାନା ହେବେ, ମସ୍ତାନା ହେବେ, ପାଗଳ ହୋଇଯିବେ। କିନ୍ତୁ ତୁମେ କ'ଣ କହିଦେଉଛ ନା, ଗୋଟେ ଦିନ କିମ୍ବା 2 ଦିନ କଥା ହେଇଗଲେ ସବୁ ଖୋଲା ଖୋଲି କରି କହିଦେଉଛ, ମୋର ଏମିତି ସେମିତି, ଏଇଆ ସେୟା ଘଣ୍ଟା, କିମ୍ବା ଏମିତି କରିବା, ସେମିତି କରିବା, ଏଇ ପ୍ଲାନ୍ କରିବା, ସେଇ ପ୍ଲାନ୍ କରିବା। ତ ଏହି ସବୁ ଚୁତିଆପା ବନ୍ଦ କର। ଯାହାକି ଏମିତି ସସ୍ପେନ୍ସ ରଖିକି କିଛି କଥାବାର୍ତ୍ତା କରିବ ତ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ରହିବ ଆଉ ତାଙ୍କୁ ବହୁତ ଫରକ ପଡ଼ିବ ଆଉ ତୁମକୁ କିଛି ଘଣ୍ଟା ଫରକ ପଡ଼ିବ ନାହିଁ। ଜାଣିବା ପାଇଁ ସସ୍ପେନ୍ସକୁ ଫୋନ୍ ପରେ ଫୋନ୍, କଲ୍ ପରେ କଲ୍ କରିବେ। ତ ସେଥିପାଇଁ ତୁମ ସାଇଡ଼ରୁ ସବୁକିଛି କୁହ ନାହିଁ, ସସ୍ପେନ୍ସ ରଖିକି କଥା ହୁଅ। ଦେଖିବ, ତୁମ ପାର୍ଟନର କିମ୍ବା ଯାହାକୁ ବି ଭଲ ପାଉଛ, ସେ ତୁମ ପାଇଁ ପାଗଳ ହେବେ, କଥା ହେବା ପାଇଁ ଦିବାନା ମସ୍ତାନା ସବୁକିଛି ହେବେ। ତ ବୁଝିପାରିଛନ୍ତି? ଯଦି ବୁଝିପାରିଛନ୍ତି, ହେଲ୍ପଫୁଲ୍ ଭିଡ଼ିଓ ହେଇଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରିପାରିବେ କିମ୍ବା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେହି କମେଣ୍ଟକୁ ନେଇ ମୁଁ ନେକ୍ସଟ ଭିଡ଼ିଓ ଜରୁର ଆଣିବି। Thank you so much.